ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଏବେ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରଚାର ଜୋରଦାର ଚାଲିଥିବା ବେଳେ ଗତକାଲି ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀ କଲ୍ୟାଣପୁର ପଂଚାୟତ ବାଳାମକୁଳି ଯଜ୍ଞ ପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିଜେଡି ଓ କଂଗ୍ରେସ ସରକାରକୁ କଟୁ ସମାଲୋଚନା କରିବା ସହ ଓଡ଼ିଶା ଏବେ ପରିବର୍ତ୍ତନ ମୁହାଁ ବୋଲି କହିଥିଲେ। ବିଞ୍ଝାରପୁରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ପିସି ନଦେଲେ ଏଠି ଗରିବ ଜନସାଧାରଣ ଫାଇଲଟେ ମଧ୍ୟ ଘୁଞ୍ଚେ ନାହିଁ ବୋଲି ଶ୍ରୀ ପ୍ରଧାନ କହିବା ସହ ଏବେ ପରିବର୍ତ୍ତନ ଓ ଜବାବ ଦେବାର ବେଳ ଆସିଛି। ତେଣୁ ବିଜେପିର ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ସହ ଏକ ଦୁର୍ନୀତିଗ୍ରସ୍ତ ସରକାରକୁ ଉପାଡ଼ି ଫୋପାଡ଼ିବାକୁ କର୍ମୀ ଓ ଭୋଟରମାନଙ୍କୁ ଆହ୍ୱାନ ଦେଇଛନ୍ତି। ଶ୍ରୀ ପ୍ରଧାନ ହେଲିକପ୍ଟରରୁ ଓହ୍ଲାଇବା ପରେ ତାଙ୍କୁ ହଜାର ହଜାର ସଂଖ୍ୟକ କର୍ମୀ ଓ ସମର୍ଥକମାନେ ବାଣ ରୋଷଣୀ ମାଧ୍ୟମରେ ଏକ ବିରାଟ ଶୋଭାଯାତ୍ରାରେ ବାଳମକୁଳି ବଜାର ପରିକ୍ରମା କରାଇ ସଭାସ୍ଥଳକୁ ଆଣିଥିବା ଦେଖାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ ଓ ବିଞ୍ଝାରପୁରର ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ସମସ୍ତ ମଣ୍ଡଳର ସଭାପତି ଓ ଆଗଧାଡ଼ିର କର୍ମୀମାନଙ୍କର ଉପସ୍ଥିତି ଦେଖାଯାଇଥିଲା। ଏହି ଅବସରରେ କଲ୍ୟାଣପୁର ପଞ୍ଚାୟତର ସରପଞ୍ଚ ସୁନୀତା ନାୟକ, ପୂର୍ବତନ ସରପଞ୍ଚ ତଥା ବିଜେଡି ଯୁବନେତା ମୁକ୍ତିକାନ୍ତ ସାମଲ, ବାଙ୍ଗରାର ପୂର୍ବତନ ସରପଞ୍ଚ ପ୍ରେମାନନ୍ଦ ଥାଟେଇଙ୍କ ସମେତ ରଣପୁର, ଜରି, ଓଳେଇ ଚନ୍ଦନପୁର, ବିରିପଟା, ପାଲଟପୁର ଓ ଚନ୍ଦ୍ରମୁ ଆଦି ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ଦଳ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଥିବା ଦେଖାଯାଇଥିଲା। ସେମାନଙ୍କୁ ଟୋପି ଓ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନବାଗତଙ୍କ ଯୋଗଦାନ ବିଜେପିର ଶକ୍ତିବୃଦ୍ଧି କ୍ଷେତ୍ରରେ ସହାୟକ ହେବ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆମେ ବହୁତ ଖୁସି ଅଛୁ। ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏଠିକି, ଆମେ ବହୁତ ଖୁସି ଅଛୁ। କାହିଁକି ନା ଆମେ ଚାହୁଁଛୁ ଯେ କି ପରିବର୍ତ୍ତନ ପାଇଁ ଆମେ ଏତେ ଲୋକ ଏଠି ସମାଗମ ଅଛୁ। ଆମେ ଚାହୁଁଛୁ ଯେ କି ଆମର ଏଠି ପରିବର୍ତ୍ତନ ହେଉ, ଆମ ଦେଶର ପରିବର୍ତ୍ତନ ହେଉ, ଓଡ଼ିଶାର ପରିବର୍ତ୍ତନ ହେଉ। ଆମେ ଚାହୁଁଛୁ ବିଜେଡ଼ିକୁ ହଟେଇ ଆମର ବିଜେପି ସରକାର ହେବା ଦରକାର, ଆଉ ବିଜେପି ସରକାର ସେଣ୍ଟର ହେବା ଦରକାର, ବିଜେପି ସରକାର ଆମ ଓଡ଼ିଶାର ହେବା ଦରକାର। ଯଦି ଓଡ଼ିଶାରେ ହୁଏ ତାହେଲେ ବିଜେପି ସରକାର ଯଦି ସେଣ୍ଟରରେ ହୁଏ, ତାହେଲେ ବିଜେପି ସରକାର ଯଦି ଓଡ଼ିଶାରେ ହୁଏ ତାହେଲେ ଆମ ଓଡ଼ିଶାର ଲୋକ କିଛି ଉପକାର ପାଇପାରିବେ। ଯଦି ବିଜେପି ସରକାର ଓଡ଼ିଶାରେ ନ ହେଇ ଯଦି ସେଣ୍ଟରରେ ହୁଏ, ବିଜେଡ଼ି ସରକାର ଯଦି ଓଡ଼ିଶାରେ ହୁଏ, ତାହେଲେ ଆମ ଏଠି କୌଣସି ଲୋକ କେହି କେବେ ଆଉ ଆଜି ପରି ଆଜି ଯେଉଁ ଜିନିଷ ଅଛି, ତେଣୁ ଏ ସମୟରେ ଯେଉଁ ଆମେ ଯୁବପିଢ଼ିର ଲୋକ ସେମାନେ କେହି ଉପକାର ପାଇପାରୁନାହାନ୍ତି କି ପାଇପାରିବେ ନାହିଁ।
ବିଞ୍ଝାରପୁର ମଳୟରଞ୍ଜନ ପରିଡ଼ାଙ୍କ ସହ ବିନୟ ବିପିନ ନାୟକଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।